ବରିଷ୍ଠ ସାମ୍ବାଦିକ ତଥା ନିର୍ଭୟ ସମ୍ବାଦପତ୍ରର ସମ୍ପାଦକ ନବୀନ ଦାସଙ୍କ ବଡ଼ପୁଅ ମନିସ ଅନୁରାଗ ଦାସଙ୍କ ଅକାଳ ବିୟୋଗ ପାଇଁ କିଆନାଳି ଚେକଗେଟ୍ ଛକସ୍ଥିତ ନିର୍ଭୟ କାର୍ଯ୍ୟାଳୟ ପରିସରରେ ନିର୍ଭୟର ଜିଲ୍ଲା ପ୍ରତିନିଧି ତରୁଣ ନନ୍ଦଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ, ଏସ୍ୟୁଜେ ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ପ୍ରେସ୍ କ୍ଲବ ସଭାପତି ରାଜୀବ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅଜୟ ରାଉଳ, ସମାଜସେବୀ ସନ୍ତୋଷ କୁମାର ନନ୍ଦ, ଭାସ୍କର ଜେନା, ଶିକ୍ଷାବିତ୍ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଯୋଗଦେଇ ଦିବଂଗତ ମନିସ ଅନୁରାଗଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏଭଳି ଦୁଃଖଦ ସମୟରେ ବରିଷ୍ଠ ସାମ୍ବାଦିକ ନବୀନ ଦାସ ଓ ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ଅସୀମ ସାହସ ଦେବାକୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ରାଜ୍ୟରେ ସାମ୍ବାଦିକମାନେ ଅସୁରକ୍ଷିତ ଥିବାବେଳେ ପରିବାର ପ୍ରତି ହେଉଥିବା ଆକ୍ରମଣ ଓ ଜୀବନରୁ ମାରିଦେବା ଭଳି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଏକାଠି ହୋଇ ଲଢ଼ିବାର ସମୟ ଆସିଛି। ଏହି ଘଟଣାର ଅନୁସନ୍ଧାନ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବକ୍ତାମାନେ ମତପ୍ରକାଶ କରିଥିଲେ।
ସହଯୋଗ ହେବ ବୋଲି ଆଶା କରିବି। କଥା ହେଉଛି, ଆଜି ଶ୍ରଦ୍ଧାଞ୍ଜଳି ସଭା କାହା ପାଇଁ, କେଉଁ ଉଦ୍ଦେଶ୍ୟରେ ହେଉଛି, ଆମେ ତ ସମସ୍ତେ ଜାଣିଛୁ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।